ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 March, Tuesday. ଆଜି ହେଉଛି ଫାଲ୍ଗୁନ କୃଷ୍ଣ ଏକାଦଶୀ। ଏ ଏକାଦଶୀ କୁହାଯାଏ ବିଜୟା ଏକାଦଶୀ। ଏକାଦଶୀରେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଗୀତା ବି ପାଠ କରନ୍ତୁ। ଆଉ ଏକାଦଶୀରେ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ସାତ୍ୱିକ ଖାଦ୍ୟର ବହୁତ ପ୍ରଭାବ ଥାଏ ମାଇଣ୍ଡ ଉପରେ। ଆପଣ ଯଦି ସାତ୍ୱିକ ଖାଦ୍ୟ ନହେଲେ ଫଳ ଖାଇବେ, ପଇଡ଼ ଜଳ ପିଇବେ, ଆପଣ ମନ୍ତ୍ର ଶୁଣିବେ, ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ। ଆଜି ସ୍ପେଶାଲି ଉତ୍ତରା ଆଷାଢ଼ ନକ୍ଷତ୍ର ଅଛି। ଏଇ ଉତ୍ତରା ଆଷାଢ଼ ନକ୍ଷତ୍ରରେ ଯଦି ଆପଣ କୃଷ୍ଣଙ୍କୁ ପୂଜା କରିବେ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ, ତା ସହିତ ଶ୍ରୀ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ, ଯଦି ପାଠ କରିକି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଚଢ଼େଇବେ, ଆପଣ କୌଣସି ଟ୍ରାପ୍ରୁ ବାହାରି ଆସିବେ ଆଉ ବହୁତ ଶୁଭ ହେଇଥାଏ। ଏଇଟା ହେଉଛି ପଙ୍କ ଉଦ୍ଧାର ଏକାଦଶୀ କୁହାଯାଇଥାଏ। ଯେତେ ସବୁ ପଙ୍କ ବା ଯେତେ ସବୁ ଗିଲ୍ଟିନେସ୍, ଯେତିକ ସବୁ ବ୍ୟାଡ଼ନେସ୍, ଖରାପ ଜିନିଷ ମାଇଣ୍ଡରେ ଅଛି, ଇଏ ଦୂର ହେଇଥାଏ, ଡିଟକ୍ସ ହେଇଥାଏ ମାଇଣ୍ଡ ଏକାଦଶୀ ବ୍ରତ କଲେ। ଆପଣ କିଛି ମନ୍ତ୍ର ପାଠ କରନ୍ତୁ ବିଷ୍ଣୁ ଭଗବାନଙ୍କର, ତା ସହିତ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଏକାଦଶୀ ବ୍ରତ ଦ୍ୱାରା କେବଳ ମାଇଣ୍ଡର ଚେଞ୍ଜ ହେଇନଥାଏ, ଆମ ଫିଜିକ୍ର ବହୁତ ବଢ଼ିଆ ଡିଟକ୍ସ ହେଇଥାଏ, ମାଇଣ୍ଡ ଡିଟକ୍ସ ହେଇଥାଏ, ଆମ ବହୁତ ପଜିଟିଭ ମାଇଣ୍ଡ ଆସିଥାଏ। ତେଣୁ ଏକାଦଶୀ ବ୍ରତ ଆପଣ କରିପାରିବେ। ଚନ୍ଦ୍ରମା ଆଜି ଅଛନ୍ତି ଉତ୍ତର ଆଷାଢ଼ ମକରରେ। ଆଜି ଅଛି ଏକାଦଶୀ ଦିନ 3ଟା 2 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱାଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ ଦିନ 9ଟାରୁ 10ଟା 46, 1:08ରୁ 1:25, 4ଟା 22ରୁ 5ଟା 3, ସନ୍ଧ୍ୟା 5ଟା 50ରୁ 6ଟା 39, ରାତ୍ର 9ଟା 6ରୁ 11ଟା 32। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 2ଟା 54ରୁ 4ଟା 22, କାଳବେଳା 1:25ରୁ 2ଟା 54, ବାରବେଳା ସକାଳ 7ଟା 32ରୁ 9ଟା। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ଲାଇଫରେ, ସେ କାର୍ଯ୍ୟ କରିବା ପୂର୍ବରୁ ଯଦି ଆପଣ ହୋମ କରିବେ, ତା ସହିତ ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଇକି ଆପଣ ସେ କାର୍ଯ୍ୟ କରିବା ପାଇଁକି ଦେବଦେବୀଙ୍କ ଠାରୁ ହୋମ କରିକି ଆଶୀର୍ବାଦ ନେବେ, ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇକି ପିତୃଲୋକଙ୍କ ଠାରୁ ଆଶୀର୍ବାଦ ନେବେ, ଆପଣଙ୍କର କାମ ବହୁତ ସହଜରେ ହେଇଯିବ ଆଉ କାମରେ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ କାମ ଅନେକ ବାଧାବିଘ୍ନ ଦୂର ହେବ। କାରଣ ପିତୃଲୋକ ସେମାନେ ସବୁବେଳେ ଚାହାନ୍ତି ତାଙ୍କ ବଂଶର ଲୋକ ଯିଏକି ଉନ୍ନତି କରନ୍ତୁ, ବହୁତ ଭଲ ରୁହନ୍ତୁ। ସେମାନଙ୍କ ଆଶୀର୍ବାଦ ବହୁତ ଅକାଟ୍ୟ। ଆଉ ସେମାନେ ଆଶୀର୍ବାଦ ଦିଅନ୍ତି, ନିଜ ଧର୍ମରୁ କିଛି ଅଂଶ ଦିଅନ୍ତି, କାରଣ ସେ ଚାହାନ୍ତି ଯେ ଏ ବଂଶର ବ୍ୟକ୍ତି କିଛି ନାମ ଯଶ ପ୍ରାପ୍ତି ହେଉ। ତେଣୁ ପିତୃଲୋକଙ୍କୁ ଭୁଲନ୍ତୁ ନାହିଁ। ପିତୃଲୋକଙ୍କୁ ଆଶୀର୍ବାଦ ପାଇଁକି ଶ୍ରାଦ୍ଧ ମଧ୍ୟ ଦିଅନ୍ତୁ। ଆଉ ହୋମ କଲେ ଦେବଦେବୀମାନେ ହୋମରେ ପ୍ରୀତ ହୁଅନ୍ତି, ଆଶୀର୍ବାଦ କରନ୍ତି। ତେଣୁ କୌଣସି ବଡ଼ ଜିନିଷ ଆପଣ ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି, ମ୍ୟାରେଜ୍ ଚାହୁଁଛନ୍ତି, ସନ୍ତାନ ଚାହୁଁଛନ୍ତି, ବଡ଼ ଆପଣ ଏକ୍ଜାମରେ ବହୁତ ଭଲ ଚାହୁଁଛନ୍ତି, ଆପଣ ହୋମ କରନ୍ତୁ, ଏଇ କାର୍ଯ୍ୟ କରନ୍ତୁ। ହୋମ ଦ୍ୱାରା ଆଉ ଶ୍ରାଦ୍ଧ ଦ୍ୱାରା ଲାଇଫରେ ବହୁତ ସକ୍ସେସ୍ ମିଳିଥାଏ। ମେଷ ରାଶି, ଆପଣ ଆଜି କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ, ବିଭିନ୍ନ କାମ କରିବେ, କ୍ୟାରିୟରର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଭଲରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆଜି କ୍ୟାରିୟର ରିଲେଟେଡ଼ କାମ ଦାମ ଆଜି ବହୁତ ନେଇକି ବିଜି ରହିବେ। ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଭାଗ୍ୟର କିଛି ଚେଞ୍ଜ ହେବ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ହଜି ଯାଇଥିବା ଦ୍ରବ୍ୟ ପ୍ରାପ୍ତି ହେବ। ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ବାହାରକୁ ଯାଇପାରନ୍ତି ଆଜି। କୌଣସି ଆପଣଙ୍କର ଅଲଗା ଧର୍ମର ବ୍ୟକ୍ତି ଆପଣଙ୍କ ସହିତ ଆଜି କନେକ୍ଟ ହେବେ।
ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ, କିଛି ଆଘାତ ଲାଗିପାରେ। ଫାଇନାନ୍ସକୁ ନେଇକି ଚିନ୍ତାରେ ପଡ଼ିବେ। ଅବଶ୍ୟ ଫାଇନାନ୍ସ କିଛି ମେଣ୍ଟେନ୍ ହେଇଯିବ। ଆପଣ ଆଜି ନିଜକୁ ଚେଞ୍ଜ କରିବେ। ଆପଣଙ୍କର କୌଣସି ଲିଗାଲ ଡିସ୍ପ୍ୟୁଟ୍ ଥିଲା ଯଦି, ଏଥିରେ ଭଲରେ ଆଲର୍ଟ ରୁହନ୍ତୁ। ଆଜି ଘରର କୌଣସି ମେମ୍ବର ସହିତ କିଛି ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣ କୌଣସି ବିଷୟରେ ଜାଣିବେ, ଆଜି କୌଣସି ଶତ୍ରୁକୁ ଚିହ୍ନିବେ। ଆପଣ ପେପର ସାଇନ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ରିଲେସନ୍ ଡେଭଲପ୍ ହେବ। ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବା ପାଇଁକି ଚାହିଁବେ। ଆପଣ ଆଜି ଦେଖି ଚାହିଁକି କରନ୍ତୁ, କାରଣ ଅନ୍ନେସରୀ କାମରେ ଆଜି କିଛି ଲାଭ ମିଳିବନି, କିନ୍ତୁ ବାଧ୍ୟ ହେବେ କରିବା ପାଇଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ବି ଅଛି। ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ। କିଛି ମାଇଣ୍ଡକୁ ବହୁତ ପଜିଟିଭ କଥା ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଫ୍ରେଣ୍ଡଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ। ଆଜି ପ୍ରଶଂସା ମିଳିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କାମକୁ ନେଇକି ବିଜି ରହିବେ। ଘର ଗାଡ଼ି ସମ୍ବନ୍ଧରେ କିଛି ନ୍ୟୁଜ୍ ମିଳିବ। ଆପଣଙ୍କର ଘରକୁ ସଫା କରିବା ପାଇଁକି ଟ୍ରାଏ କରିବେ। ଆଜି ବିଜି ରହିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ଏକ୍ସାଇଟ୍ ରହିବେ। କୌଣସି ନ୍ୟୁଜ୍କୁ ନେଇକି ଖୁସି ରହିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ବହୁତ ଏଫର୍ଟ ଦେବେ କୌଣସି କାମରେ। ଆପଣ ଆଜି ଦୁଇ କାନ୍ଧରେ ଭଗବାନଙ୍କ, ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆଜି ଇସ୍ୟୁ ହେଇପାରେ କିଛି ଫ୍ୟାମିଲି ଲାଇଫରେ, ଖାଦ୍ୟକୁ ନେଇକି, ଆପଣଙ୍କର କଥାବାର୍ତ୍ତାକୁ ନେଇକି, ମନି ମ୍ୟାଟରକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଓಂ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ମକର ରାଶି, ଆଜି ଆପଣ ବହୁତ କଥା ମାଇଣ୍ଡକୁ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ କାମରେ ଆଜି କିଛି ଆପଣ ଲାଭ ପାଇବେ। ବିଭିନ୍ନ କାମକୁ ଚିନ୍ତା କରିବେ। ଆଜି ବହୁତ କଥା ଆପଣଙ୍କର ଲାଇଫରେ ହେବ, କିନ୍ତୁ ବହୁତ ଭଲ ବି ହେବ। କିଛି ଖରାପ ଚାଲିଯିବ, କିଛି ଭଲ ବି ହେବ। ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ସ୍ପେଶାଲି ଆପଣ ବ୍ୟସ୍ତ ହେଇକି ଡ୍ରାଇଭିଂ କରନ୍ତୁ ନାହିଁ। ଗୋଡ଼ରେ ଆଘାତ ଲାଗିବାର ପସିବିଲିଟି ଅଛି। ନିଦ ହେବନି, କୌଣସି ଜିନିଷ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ଭଗବାନଙ୍କ ପାଖରୁ କେବଳ ହେଲ୍ପ ମିଳିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି କାମକୁ ଆପଣ ଅଧା କରିକି ଛାଡ଼ିଥିଲେ, ସେ କାର୍ଯ୍ୟ ପୁରା ହେବା ପାଇଁକି ଆଜି କିଛି ଆପଣ ଷ୍ଟେପ୍ ନେବେ। କୌଣସି ଫ୍ରେଣ୍ଡ ବି ସାହାଯ୍ୟ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଯଦି ଦେହ ବହୁତ ଖରାପ ହେଉଛି, ଆପଣ ପ୍ରତିଦିନ ମୃତ୍ୟୁଞ୍ଜୟ ମନ୍ତ୍ରକୁ, ମହାମୃତ୍ୟୁଞ୍ଜୟ ନୁହେଁ, ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ଏହାକୁ 108 ଥର ପାଠ କରନ୍ତୁ। ଆଟଲିଷ୍ଟ ମଙ୍ଗଳବାର, ଶନିବାର ପାଠ କରନ୍ତୁ। ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।